ଆଜିଠୁ ଆରମ୍ଭ ହୋଇଛି ମୁସଲମାନମାନଙ୍କ ପବିତ୍ର ରମଜାନ ମାସ। ମୁସଲିମ ବିଧି ଅନୁସାରେ ବୁଧବାର ଥିଲା ସାବାନ ମାସର 29ତମ ଦିନ। ଗୁରୁବାରଠାରୁ ରମଜାନ ଆରମ୍ଭ ହୋଇଥାନ୍ତା। ତେବେ ପ୍ରତିକୂଳ ପାଗ ଯୋଗୁଁ ଚନ୍ଦ୍ର ଦେଖା ନ ଯିବାରୁ ଆଜିଠୁ ରମଜାନ ମାସ ଆରମ୍ଭ ହେଉଛି। ରମଜାନ ପାଇଁ ସଜେଇ ହୋଇଛି ମସଜିଦ୍। ଘରେ ଘରେ ହୋଇଛି ପ୍ରସ୍ତୁତି। ରୋଜା ମାସ ପାଳନ କରୁଥିବା ମୁସଲମାନ ଭାଇ ଭଉଣୀମାନେ ଆଜିଠୁ ଉପବାସରେ ରହୁଛନ୍ତି। ମସଜିଦର ସମୂହ ନମାଜ ପାଠ ଅନୁଷ୍ଠିତ ହେବ। ରମଜାନ ମାସରେ ଉପବାସ ରଖି ଦାନ ଧର୍ମ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶିଶୁ, ଗର୍ଭବତୀ, ରୋଗୀ ଓ ବୟସ୍କ ଉପବାସ କରିନଥାନ୍ତି। ରମଜାନ ମାସକୁ ନଜରରେ ରଖି ମସଜିଦରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।